ସୋ ହ୍ୟାଲୋ ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଆପଣ? ଆଶା କରୁଛି ଭଲ ଥିବେ, ଭଲ ବି ଥାନ୍ତୁ। ସୋ ପ୍ରଧାନ ବ୍ଲଗ୍ସ ବ୍ୟାକ୍ here. ତ ହଁ, ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ ସମସ୍ତଙ୍କୁ। ସବୁ ଭଲ ଅଛନ୍ତି ତ? ସେମିତି ଭଲରେ ବି ଥାନ୍ତୁ ସବୁବେଳେ, ମୁଁ ଆଶା କରୁଛି। ତ ହଁ, ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ନା? ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓ? ତ ଏଇ I button ଆସୁଥିବ, ଯାଇକି ଦେଖିଦେବେ ଆଉ ଟିକେ ଭଲ ପାଇବା ଦେଇଦେବେ। ସେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଭିଡ଼ିଓ ରେଗୁଲାର ଆସିବ, ତ ଭିଡ଼ିଓ ଏବେ ରେଗୁଲାର ଆସୁଛି। ତେବେ ଆପଣମାନଙ୍କ ଦାୟିତ୍ୱ କେମିତି ଭଲ ପାଇବା ଦେବେ, କ'ଣ କ'ଣ ସେଇଟା ମୁଁ କିଛି ଜାଣିନି। ଆଉ ସବସ୍କ୍ରାଇବର ବଢ଼େଇବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣମାନେ ଯଦି ନୂଆ ଆସିଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୋ ଡେସ୍କ୍ରିପସନ୍ରେ ସବୁ ଭିଡ଼ିଓ ଅଛି, ମୋ ପାଟି ଲାଗୁଛି, ସରି। ତ ଭିଡ଼ିଓ ସବୁ ଅଛି, ମୋ ଚ୍ୟାନେଲକୁ ଯାଇ ଭିଡ଼ିଓ ଚେକ୍ ଆଉଟ୍ କରନ୍ତୁ। ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବୁଝିଲେ? ହଁ, ତେବେ ଲେଟ୍ ହେଇଗଲାଣି, ଏବେ ଆମେ ସୁଟିଂକୁ ବାହାରିବା। ଟାଇମ୍ କେତେ ହେଲାଣି? 7, 8:30, 9ଟା ହେଲାଣି। ତ ବାହାରିବା ଏବେ ଫ୍ରେଶ୍ ଫ୍ରେଶ୍ ହେଇକି। ଏକାଥରେ ମୁଁ ବାହାରି ଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି ଡାଇରେକ୍ଟ ଯାଇକି। ତ ହଁ, ତ ଚାଲ, ଲେଟ୍ ହେଇଗଲାଣି, ବାହାରିବା ଆଉ। ସୋ ହଁ, ଏବେ ଆମେ ବାହାରି ଆସିଥିଲୁ। ତ କ'ଣ ହେଲା ନା, ରାସ୍ତା ମଝିରେ ଆମ ଗାଡ଼ିର ଟାୟାର ଫାଟିଗଲା। ଏଠି ସମସ୍ତେ ଅଛନ୍ତି, ଏବେ ଟାୟାର ଫାୟାର ଲଗା ହେଉଛି, ଷ୍ଟେପିନ୍ ଖୋଲା ହେଇଛି। ତ ଏଠି ସମସ୍ତେ ଅଛନ୍ତି, ଆପଣମାନଙ୍କୁ ଦେଖାଉଛି।
ମିଷ୍ଟର ପଦମ।
ଏଇଠି ବର୍ଷା, ଆମର ସେକେଣ୍ଡ ହିରୋଇନ୍। ଆଉ ଏଇଠି ମାମୁନି ଅପା, ଆପଣମାନେ ତ ଜାଣିଥିବେ ଅପାଙ୍କୁ। ଅପା, ଟିକେ ହାଇ କରିଦିଅନ୍ତୁ।
ହ୍ୟାଲୋ।
ତ ଏଇଠି ସୋନୁ ଭାଇ। ତ ଏଇଠି ଆମର ଟାୟାରଟା ଫାଟି ଯାଇଛି।
ଏତେ ସମୟ ଛିଡ଼ା ହେଇ ଭୋକ ଲାଗୁଛି, ଲାଷ୍ଟ ଛୁଇଁ ଭଜା।
ଆଉ ଏଇଠି ଆମର କଷ୍ଟ୍ୟୁମ୍ ଡିଜାଇନର ମୁନ୍ନା ଭାଇ। ଆପଣ ଯାହା ମାନେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଦରକାର ହେବ, ୱେଡ଼ିଂ ହଉ କି ଯାହା ବି ହଉ, କଣ୍ଟାକ୍ଟ କରିବେ ମୁନ୍ନା ଭାଇଙ୍କୁ।
ଭଜାଟା ତ ହେଇନି, ନେଇକି ଆଇଛି ଅଧା।
ହଁ, ତ ଏମିତି ସବୁ ଘଟଣା ଘଟି ଯାଇଛି ଆମ ସାଙ୍ଗରେ, ତ କ'ଣ କରିବା? ଫାଇନାଲି ଚକା ଲାଗିଯାଇଛି ଅବିକା।
ମୋ ଫୋନ ଟିକେ ଦିଅ।
କାହିଁକି ଫୋନ୍ ଦିଆହେବନି?
ମୁଁ ବ୍ଲଗିଂ କରୁନି। କେମିତି ତା କ୍ୟାମେରାରେ ଭିଡ଼ିଓ କରନ୍ତି?
ତ ଅପା ଏଇଠି ବଇଛନ୍ତି ଫଟୋ ଫଟୋ ଉଠା ଉଠି କରିକି।
ଫଟୋ ଫଟୋ ଉଠେଇକି ବୋର୍ ହେଇକି ଏଠି ବସିଛି, କାହିଁକି ନା ଅଲରେଡି ଖରା ବହୁତ ଜୋରେ ହଉଛି, ମୁଣ୍ଡ ପୁରା ତାତି ଯାଉଛି। ତ ଏଥିପାଇଁ ଆଇସ୍ ବକ୍ସ ବାହାର କରିକି ବସିଲି। ଗାଡ଼ିରେ ବି ବସି ହବନି, ଚକା ଲିକ୍ ହେଇଯାଇଛି।
ଚକା ଲିକ୍ ହେଇଯାଇଛି, ଫାଟି ତ ଯାଇଛି।
ଫାଟି ତ ଯାଇଛି ଆଉ ଲିକ୍।
ଫାଟି, ହଁ, Side side.
ମୋର ବି ବ୍ଲଗିଂ। ଭଲ କଥା ହେଲା କି ଯେହେତୁ ଟାୟାରଟା ଫାଟି ଯାଇଛି, ତ ଏଇଠି ଆମର ଗୁଡ଼ାଏ ସମୟ ପଳେଇଲା। ତ ଆମେ ଯଦି ସୁଟିଂରେ ପହଞ୍ଚିଥାନ୍ତେ, ତ ଆଗ ମେକଅପ୍ ଫେକଅପ୍ ନେଇକି ରେଡି ହେଇକି ଗୋଟେ ଦିଟା ସର୍ଟ ଦେଇକି ତାପରେ ଆମେ ଖାଇଥାନ୍ତେ। ତ ସୁବିଧା ହେଲା କ'ଣ ନା, ଆମେ ଏଇଠୁ ଗଲା ପରେ ମଟନଟା ରେଡି ହେଇକି ଥିବ, ଆମେ ଯିବୁ, ପହଞ୍ଚିବୁ, ଆଗ ଖାଇବୁ, ତାପରେ ଯାଅ।
ସାଙ୍ଗେ ସାଙ୍ଗେ ଖାଇବା, ତାପରେ ଯାହା କାମ ଷ୍ଟାର୍ଟ ହବ।
ସେଇଟା ଠିକ।
ଆଉ ତମେ କ'ଣ କହିବାକୁ ଚାହୁଁଛ? ହଁ, ବାହା ହେବା ପାଇଁ ଦୁଃଖ।
ମନେ ମନେ ଭାବୁଛି ମୁଁ କାହିଁ ଆଇଲି କେଜାଣି।
ସେ କହୁଥିଲେ ନା ମୁଁ ବାଇକ୍ ନେଇକି ଯିବି, ବେଟର ହେଇଥାନ୍ତା।
କହିଲା ମୁଁ ଯିବିନି, ମନା କରିଲା ବାଇକରେ ଆସିବ ବୋଲି। ଭାବୁଛି ମୁଁ କାହିଁ ଆଇଲି।
ଦେଖ, ଆମ ସାଙ୍ଗରେ ଏମିତି ନ ଆସିତେ ମଜାମସ୍ତି ଏମିତି ହେଇପାରିଥାନ୍ତା ନିଜକୁ।
ଏଟା ମଜା କରୁଥିଲା, ସଜା ପାଉଛୁ।
ସବୁ ଦିଟାଙ୍କ ହଉଛି, ଦିଟାଙ୍କ ହଉଛି।
କିନ୍ତୁ ମୋତେ ପଇସା ଖର୍ଚ୍ଚ କରେଇ ଦେଲାନି, କହିଲା ମୁଁ ଦେଇଦେଉଛି।
ନାଇଁ, ଭଲ ଭାଇଟା ଯେ ଆମର।
ମୁଁ କହିଲି ସବୁବେଳେ ଏମିତି କରିବୁ।
ପଇଡ଼ ଖାଇବା ପିଇବା ସବୁ ଦବ ହେଲା।
ମୁଁ ଦିଏନି କି?
ହଁ, ନା, ସେତିକି ମୁନ୍ନା ଭାଇ ଦିଅନ୍ତି, ସେତିକି ଅଛି।
ହଁ, ସୋନୁ ସୋନୁ ବିଚରା ଆଣ୍ଠେଇ ପେଟେଇ।
ବାବା।
ଓହୋ, ଆଙ୍କର ଗୋଟେ ଷ୍ଟାଣ୍ଡ ଅଛି ନା?
ହଁ, ସେ ଷ୍ଟାଣ୍ଡରେ ଥୁଆ ହେଇକି ଯାହା ହବ।
ଦେଖ ଷ୍ଟାଣ୍ଡ।
ଏଇଟା ଆମେ ଆଜି ବଢ଼ିଆ ଗାଡ଼ିରେ ଆଇଛୁ। ଏଇଟା ହେଉଛି ଏର୍ଟିଗା ଆଉ ଏଇଟା CNG ବାଲା। ବହୁତ ହି ବଢ଼ିଆ କମ୍ଫର୍ଟ ଅଛି, ଅତି ମସ୍ତ ହି ଅଛି ଗାଡ଼ିଟା। ଆଉ ଭିତରେ ଭଲ ସ୍ପେସ୍ ବି ଅଛି, ଇଣ୍ଟେରିୟର ବି ବହୁତ ଭଲ, ବହୁତ ବଢ଼ିଆ ସ୍ପେସ୍। 7 ସିଟର ଅଛି ବୋଧେ, I think ଏଇଟା 3 2 5, ହଁ, 7 ସିଟର। ଆଉ ପଛରେ ବି AC ଭେଣ୍ଟର ଦେଇଛି, ବହୁତ ହି ବଢ଼ିଆ ଅଛି। ଆଣ୍ଡ ଲୁକ୍ଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ମସ୍ତ ଲୁକ୍ ଅଛି। ବହୁତ ମଜାମସ୍ତି କରିକି ଏବେ ଟାୟାର ଲାଗିଗଲାଣି, ଏବେ ଯିବା।
ଦେଖିଲା ପରେ ଗାଡ଼ି
ତ ଆପଣମାନେ ଦେଖିବେ କେତେ ବଢ଼ିଆ ମଜାମସ୍ତି ହେବ। ସୁଟିଂ ତ ପୁରା କିଛି ଦେଖେଇ ପାରିବିନି, ଅଳ୍ପ କିଛିଟା ଆପଣଙ୍କୁ ବୁଲେଇକି ଦେଖେଇଦେବି। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ହି ବଢ଼ିଆ ହେବ। ସୋ ହଁ, ତ ଏବେ ସରିଗଲା ସବୁ କାମ, ତ ଏବେ ଆମେ ବାହାରିକି ଆସିଲୁ, ତ ଏବେ ଯାଉଛୁ ସୁଟିଂକୁ। ତ ଏଇଠି ଆଉ କେମିତି ଲାଗିଲା?
ସବୁ କାମ ସରିଗଲା, ଏମିତି ଚକାକୁ ଟେକିକି ଧରିଥିଲା ଇଏ। କିଛି
ମାନେ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ସୋନୁ ଭାଇଙ୍କୁ, ବହୁତ ହେଲ୍ପ କଲେ ଆମକୁ ସେ, ଆଉ ଜଲ୍ଦି ଜଲ୍ଦି କାମ ସାରିଦେଲେ ଆଉ ଜଲ୍ଦି ଜଲ୍ଦି ଆମେ ବାହାରିଲୁ। ଆଉ ଏବେ ବାହାରୁଛୁ, ତାହେଲେ ଯିବା। ଆଉ ଅପା କ'ଣ କହୁଛ ଆଉ ଟିକେ?
ନା, ଆମ ପହଞ୍ଚି ଆମ ଗାଡି ଖରାପ ହେଲେ ଆମେ ସବୁବେଳେ ଚାରି ଜଣ ଯାଉ। ଆଜି ଏଇଟାକୁ ଡାକି ଆକିକି ନେଇକି ଯାଇଛୁ ଏଇ ଅଲେଖନାଟା ପାଇଁ ଆମ ଗାଡି ଖରାପ ହେଲା।
ନାଇଁ,
ପକେଇବନି, ସେଟା ପକେଇବନି ଜମା।
ଏଇଟା ଯେମିତି ହେଲେ ପଡ଼ିବ।
ହ୍ୟାଲୋ, ଏଟା ପକେଇବନି।
କାହିଁକି ତୁ କଣ ଅଲେଖନା?
ନାଇଁ।
ତୁ ତାହେଲେ ଅଲେଖନା ଭିଡିଓ ପଡିବ ଆଜି।
ଚନ୍ଦନ ପାସ୍ କଲି ଏବେ।
ନାଇଁ।
ଆମର କେବେ ଖରାପ ହୁଏ? ଆଜି କାହିଁ ଖରାପ ହେଲା ଗାଡି?
ଆରେ ଟାୟାର ଫାଟିଗଲା ବା।
ସେଇଆ
ଚନ୍ଦୁଆ ଯୋଉ ରୋଡରେ।
ତମର କଣ
ରାତି ଆମେ 2:30 3ଟା ବେଳେ ଫେରିଲୁ, କିଛି
ଆଁ,
କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ମୁଁ ଯାଇନଥିଲି ତମ ଗାଡିରେ ଯାଇଥିଲି ନା।
ଶୁଭୁ ନାହିଁ।
ମୁଁ ଏଥରକ ଆମ ଗାଡିରେ ଯିବା ଅଭ୍ୟାସ।
ଚେଞ୍ଜ କରିଦଉନ, ଏବେ ଚେଞ୍ଜ କରିଦଉନ।
ଥରେ ଚାବି ହଜିଲେ ହଁ। ଠିକ, ବାସ୍ ବାସ୍।
ବାସ୍ ବାସ୍।
ଥରେ ଆସିଥିଲା ଆମ ସାଙ୍ଗରେ, ଚାବି ରୁମରେ ତା ରୁମ୍ ଚାବି ସୁଟିଂ ସେଠି ଛାଡି ଦେଇକି ପଳେଇ ଆସେ।
ଚକା ଫାଟିଗଲା ରେ, ଦେଖେଇବି ମିଛ ବିଶ୍ୱାସ କରୁନି।
ଯୋଉ ରାସ୍ତା ସାରା ହଇରାଣ ଯେ କହିବା କଥା ନାହିଁ।
ହଁ,
ଗାଡି ନେ, ପୁଣି ବୁଲା, ପୁଣି ଇଏ କର।
1000 ପାଲା ପୁଣି ଆଜି ଯାଇଥିଲା ଗାଡି ପଙ୍କଚର।
ଟାୟାର ଫାଟି ଯାଇଛି, ପଙ୍କଚର ବି ହେଇନି।
ତାହେଲେ ଇଏ ଡେଲି ଡେଲି ଆମ ସାଙ୍ଗରେ ଆସୁ, ଅଭ୍ୟାସ କରୁ, ତ ତାପରେ ଯାଇକି ସୁଲକ୍ଷଣା ହବ, ନହେଲେ ଅଲକ୍ଷଣା ହେଇକି ରହିବୁ।
ଅଭ୍ୟାସ କର। ତ ଏବେ ଆମେ ଆସି ପହଞ୍ଚିଲୁ ସାରୁଅରେ। ତ ଏଇଟା ଏମିତି କିଛି ଇଲାକା, ସବୁ ତ ଦେଖେଇ ପାରିବାନି। ତ ଏଇଟା ସେ ବ୍ଲୁ ମ୍ୟାଟ୍ରେ ଆଉଟଡୋର୍ ସୁଟିଂ ହୁଏ। ତା ଭିତରେ ଆମର ନୂଆ ସିରିଏଲ୍ ଆଉ ଗୋଟେ ଆସୁଛି, କାହାର ହେବି ମୋ କଣ୍ଢେଇ, ଏଇଟା ଏଇଠି ସୁଟିଂ ହେଉଛି। ତ ଏଇଠି ଆମ ସୁଟିଂ ଗାଡ଼ି ସବୁ ଥୁଆ ହେଇଛି, ଆ ଭିତରେ ସୁଟିଂ ହେଉଛି। ସେଗୁଡ଼ା ସବୁ ଦେଖେଇ ପାରିବିନି ସେଟ୍ ଫେଟ୍। ତ ଆଜି ଲଞ୍ଚରେ ଆମର ମଟନ୍, ତ ଆଣ୍ଟି ଆଣିଛନ୍ତି, ବର୍ଷାଙ୍କ ମାମା। ତ ଆମେ ସବୁ ଏଇଠି ବସିକି ଖାଉଛୁ। ମିଲି ଅପା ଏଇଠି, ଆଉ ଏଇଠି ଅଙ୍କଲ ଅଛନ୍ତି। ମାମୁନି ଅପା ଏଇଠି ବାଡ଼ି ଚାଲୁଛି ସମସ୍ତଙ୍କର।
ମୁଁ ଜାଣିକି ସେପଟେ ବସିଲିନି।
ଏଠି ସବୁ ବଢ଼ା ହଉଛି, ଏଠି ସବୁ ଆସିଛି। ହଁ। ସୋ ହଁ, ଆମେ ଖାଇ ପିଇକି ତ କାମରେ ସବୁ କାମ ସୁଟିଂ ଷ୍ଟାର୍ଟ ହେଲା, କାମରେ ସବୁ ଥିଲୁ। ତେବେ ଟାଇମ୍ ହେଲାଣି କେତେଟା, ରୁମ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଟାଇମ୍ 6:05 ହେଲାଣି, 6:05 ହେଲାଣି। ତ ଏବେ ମୁନ୍ନା ବି ଏଇଠି ଥିଲେ, ତ ଆମ ବାଇକ୍ଟା ଥିଲା, ମୁଁ ଚାଲ ଟିକେ ରାଉଣ୍ଡ ମାରିକି ଆସିବା। ତ ଏବେ ଏଇଠି ସେଇ ସାରୁରେ ଅଛୁ। ତ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ବଢ଼ିଆ ଜାଗା। ଦିନ ଟାଇମ୍ରେ କୋନା ଆପଣ ଭଲରେ ଦେଖେଇଦେବି। ତ ଏଇ ଗୋଟେ ଏମିତି ଜଙ୍ଗଲ ଟାଇପ୍ର ଅଛି। ଏଇ ଭିତରେ ଆମେ ଆସିକି, ମୁଁ ତ ସବୁବେଳେ ଆସିକି ଏଇଠି ବୁଲେ। ତ ଏଇଠି ଆମେ ବସିଛୁ। ମୁନ୍ନା, ତମେ ଏଇ ଜାଗା ଗୁଡ଼ା କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା।
ସବୁଠୁ ଭଲ ଜାଗା, ନିରୋଳା ଜାଗା।
ବହୁତ ସୁନସାନ।
ହଁ, ସୁଟିଂ ପାଇଁ ବେଷ୍ଟ ଲୋକେସନ ସାରୁଅ।
ପିସଫୁଲ ଜାଗାଟା। ସୁଟିଂରେ ମେନ୍ ପ୍ରୋବ୍ଲେମ କ'ଣ ହୁଏ ନା, ନଏଜ୍ ଫଏଜ୍ ଯୋଉ ବାହାରେ କେଁ କାଁ, ବସ୍ ଫସ୍, ଟ୍ରେନ୍ ଫ୍ରେନ୍ ଯାଏ, ମାନେ ଏଇଠି ବି ହଉଛି, ଏଇଠି ବି ମାନେ ନୟାଗଡ଼ ଟିକେ ଦୂରରେ ଆଉ,
ଏଇଠି ବି ହଉଛି, କିନ୍ତୁ ବାହାରେ ଯେତେବେଳେ ଆମେ ଇନଡୋର ଭିତରେ ପଶି ଯାଉଛୁ, ତ ବାହାରର ନଏଜଟା ଆମକୁ ଜଣା ପଡୁନି ଭିତରେ କିଛି। ତ ଆମକୁ ସୁଟିଂ ପାଇଁ ଲୋକେସନ ପୁରା ପରଫେକ୍ଟ ଦରକାର। ଆଉ ସେ ଫେରେ ସୁନସାନ ଜାଗାରେ ହେଲେ ହିଁ ସୁଟିଂଟା ହେଇପାରିବ।
ପରଫେକ୍ଟଲି ହବ। ତାପରେ କ'ଣ, ଯୋଉଠି ଆମେ ଏଣ୍ଟ୍ରି କରୁଛୁ ତା ବହୁତ ଭିତରକୁ ମିନିମମ୍ 500 ମିଟର ଖଣ୍ଡେ ହବନି ଆମ ସେଟ୍? 500 ମିଟର ଗୋଟେ ପୁରା ମଝିଆ ମଝିରେ ସେଟ୍ ହେଇଛି। ଯଦି ଏଇଟା ଆପଣମାନେ ଦେଖିପାରୁଥିବେ ଏଇଗୁଡ଼ା, ତ ସେଇଗୁଡ଼ା ସବୁ ସେଟ୍। ତ ଭିତରେ ତ ଗେଟ୍ଟା ପୁରା ବହୁତ ଏଣ୍ଟ୍ରି। ଏପଟ ଏରିଆ ଦେଖିପାରୁଥିବେ କେତେ ସୁନସାନ, ଏମିତି କିଛି ଜାଗା। ତ ମୁଁ ହଁ, ତିହାର ଜେଲ୍।
ତିହାର ଜେଲ୍ ଆଉ।
ଆକ୍ଚୁଆଲି ଆ ଭିତରେ ପଶିଲେ ଜେଲ୍ ଭଳିଆ ଲାଗେ ନା?
ହଁ, କେଜିଏଫ ର ଚାପ୍ଟର 2 ଯଦି ଦେଖିଥିବେ, ଦେନ୍ ସେଇ ଟାଇପର ଆମକୁ ଫିଲ୍ ହଉଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହଉଛି ଲଞ୍ଚ ଟାଇମ୍, ସେଇଟା ଦେଖିବାର ଅଛି।
ଆଉ ଲଞ୍ଚ।
ଲଞ୍ଚ ଆଉ ଡିନର ସେଇଟା ଦେଖିବାର ଅଛି। କେବେ ଆପଣମାନେ ଆସନ୍ତୁ, ଆପଣ ଆମ ସାଙ୍ଗରେ ବସିକି ଲଞ୍ଚ ଆଉ ଡିନର କରିବେ, ତାପରେ କେଜିଏଫ 3 ଟା ଭାବି ଦେଇକି ପଳେଇବେ ଆପଣ।
ତ ଏଇ ହେଉଛି କଥା। ତ ମୁଁ ଭିତରୁ ଯାଏ, ସମସ୍ତେ ଆର୍ଟିଷ୍ଟ ମାନଙ୍କୁ ଦେଖେଇଥିଲି, ସେଇ ମାମୁନି ପରିକା ଆମେ ସବୁ ଅଛୁ। ତ ମୁଁ ଦେଖେଇଦେବି ଆଉ ଥରେ, ମଜାମସ୍ତି କରିବା। ତାହେଲେ ଯିବା ଭିତରକୁ ଆଉ। ତ ଏବେ ଆମେ ଜଙ୍ଗଲ ସଫାରି କରୁଛୁ। ଏଠି ଗୁନା ମାମୁଁ ଅଛନ୍ତି, ଏଠି ଯତୀନ ଭାଇ ଆସିଛନ୍ତି, ଏଠି ସୋନୁ ଭାଇ, ଏଠି ମୁନ୍ନା ଭାଇ। ତେବେ ଆପଣମାନେ ଦେଖିପାରୁଥିବେ କୋଳା ଦେଖାଯାଉଛି ଆଗରେ। ଆଉ ଏଇଠି ବି ବାହାରେ ଦେଖିପାରୁଥିବେ, ଏଇ କାଚ ଅସନା ହେଇଯାଇଛି, ଛାଡ଼। ଏମିତି ଭିତରୁ ମାନେ ଦେଖନ୍ତୁ ଆଗକୁ କେମିତି ଦେଖାଯାଉଛି, ପୁରା ଜଙ୍ଗଲ ସଫାରି ଚାଲିଛି।
ବାଘ ଗଲା, ବାଘ।
ବାଘ, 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 ଏଇ।
ଛୁପିଗଲା, ଛୁପିଗଲା।
ସବୁ ଏମିତି ମଜାମସ୍ତି ଚାଲିଛି। ଆଉ ମା ନଜରରେ କିଛି ଆସିଗଲେ।
ଘାସ ଖାଇବାକୁ
ମାମୁଁ, ବାଁ ପଟେ ଚାଲ, ବାଁ ପଟେ, ବାଁ ପଟେ, ବାଁ ପଟେ, ଏଇ ଭିତରେ ପୁରା। ଓ ନା ନା, ଏପଟେ। ଓ ସରି, ହଁ ଚାଲ ଚାଲ, ଏଇଠି ବି ଥାଇପାରନ୍ତି। ଆଗରେ ବୁଲିବା କିନ୍ତୁ ଗାଡ଼ି। ହଁ, ତ ଏଇଠି ଠେକୁଆ ଆମେ ଦେଖିକି ଆସିଛୁ। ଏଠି ବଣୁଆ ଠେକୁଆ ବହୁତ ଭଲ ଭଲ। ମାନେ ଏ କାଚଟା ଖୋଲିଲ। ମାମୁଁ ଲକ୍ କରିଦେଇଛନ୍ତି ଭୁଲ ଭାଲରେ, ଛାଡ଼। ତ ଆମେ କିଛି ଦେଖିବାକୁ ପାଇଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ବି ଆଲର୍ଟ। ହଁ ମାମୁଁ, କ'ଣ କହୁଥିଲ?
ଭୂତ ଯଦି ଏଠି ବାଟ ବଣା ହେଇଗଲୁ ଆମେ।
ଭୂତ? ବାଟ ବଣା।
ଏଟା ଭୁଲ ଭୁଲେଇଆ।
ଏମିତି ବାଁ କାଟିକି ପୁରେଇକି କାଟ।
ଏଇଠି ପଛ ବ୍ୟାକ୍ କରିନ।
ପୁରା ପୁରା।
ସେ ଉପରକୁ।
ଏବେ ଶୋଇପଡ଼ିବି।
ବାପା, କଣ କହୁ, ଆଉ କଣ କହିବେ?
ଆଉ କିଛି କହିବିନି। ଘର ଲୋକ ବି ଆସିବାକୁ ଡେରି।
କଣ?
ରାତି 3ଟା। ସୋନୁ ଶୋଇପଡ, ସୋନୁ ଘୁଙ୍ଗୁଡି ଅଛି ବା, ସୋନୁ ଘୁଙ୍ଗୁଡି।
ଆମେ
କିଏ କହିଲା?
ଆମେ ପୁଣି ସେଇ 4 ଅବିଆ ଘରକୁ ଫେରୁଛୁ। ଆଉ ଖାଲି ସେ କଷ୍ଟ୍ୟୁମ ମୁନ୍ନା ଭାଇ ନାହିଁ। ତେବେ ରାତି 3ଟା ହେଲାଣି।
ସେ ଅଲେଖଣାକୁ ରାତିରେ ଧରିକି ସେ ବୋପା, କୋଉଠି ଗାଡି ରହିଯିବ ଯେ ଏକାଥରକରେ ଆମେ ଥିବା ସେଠି।
ମାମୁଁ ବାସ୍, ତେବେ ମାମୁଁ
ତୁ ଷ୍ଟେପିନ ଟା ବି ଠିକ କରିଦବୁ ରେ ବାପା।
ଆଜି କରିଦେଇଛୁ ନା ସନ୍ଧ୍ୟାବେଳେ ଯାଇକି।
କରିଦେଇଛୁ?
ହଁ।
Very good.
ତ ଏବେ ସାରିକି ବର୍ଷାଙ୍କୁ ଛାଡ଼ିକି ତାପରେ ମୁଁ ଘରୁ ଯିବି। 3:30 ଖଣ୍ଡେ ହେଇଯିବ ଘରୁ ପହଞ୍ଚୁ ପହଞ୍ଚୁ।
କାଇଁ ଘରକୁ ଯିବ? ତମେ ଗୋଟେ କାମ କର, କାରରେ ଶୋଇପଡ, ତମ ପାଇଁ ଭଲ।
ହଁ, ସେଟା ବି ଗୋଟେ ପ୍ରକାର ଠିକ କଥା।
ରହିଲୁ ଟିକେ CNG ପକାଇବା ପାଇଁ ବର୍ଷାଙ୍କୁ ଛାଡ଼ିକି। ତ CNG ପଡ଼ୁଛି। ଏବେ ଟାଇମ୍ ହେଲାଣି ଦେଖିପାରୁଥିବେ 3ଟା 7, ରାତି 3ଟା 7। CNG ପକେଇକି ଘରକୁ ଯିବୁ ଆଉ। ସୋ ହଁ, ରାତି 3ଟାରେ ଆସି ପହଞ୍ଚି, ମାନେ 3ଟା ବେଳେ ତ ସେତେବେଳେ CNG ପକାଉଥିଲୁ, 3:30 ଖଣ୍ଡେ ବେଳେ ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ଆସି ଶୋଇପଡ଼ିଥିଲା, ଏବେ ଉଠିଲି। ସକାଳୁ ବି କାମ ଥିଲା। ଏବେ ଟାଇମ୍ କେତେ? ରାତି 9ଟା ହେଲାଣି। ତ ଏବେ ଭିଡ଼ିଓ ମୁଁ କହିଲି ନାଇଁ କରିଦେବା, ସାରିଦେଲି। ଏମିତି କିଛି ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ଟା କରିଦେବେ ନିଶ୍ଚୟ, ଯେମିତି ହେଲେ କରିବେ ହେଲା। ଆଉ ଏବେ ଧଡ଼ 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 2-3 ଦିନ ୟା 4 ଦିନ ଗ୍ୟାପ୍ରେ ଭିଡ଼ିଓ ଆସିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Till then take care, bye.
ଲାଜେ।